ନମସ୍କାର, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମଜଲିସକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଦର୍ଶକ ବନ୍ଧୁ, କୁକୁର କାମୁଡ଼ା ବିବାଦ, ଯେଉଁ ବିବାଦ ଏବେ କୋର୍ଟରେ ପହଞ୍ଚିଲାଣି, ଏ ବିବାଦ ପରେ ପରେ ଅନେକ ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ଲୋକମାନେ ବି କହୁଛନ୍ତି ବାସ୍ତବରେ କାହା ଉପରେ କଟକଣା ଲାଗିବା ଉଚିତ? ଗୃହପାଳିତ ପଶୁ ଉପରେ କଟକଣା ଲାଗିବା ଉଚିତ ନା ଗୃହପାଳିତ ପଶୁଙ୍କ ମାଲିକଙ୍କ ଉପରେ କଟକଣା ଲାଗିବା ଉଚିତ? ଯଦି ଜଣେ ପୋଷା ପଶୁଟିଏ ହିଂସ୍ର ଆଚରଣ କରେ ତେବେ କିଏ ଦାୟୀ? ଏ ବିଷୟରେ ଆଜି ଆଲୋଚନା କରିବା। ଆଉ ଆଲୋଚନା ପାଇଁ ମୋ ସହିତ ମୋ ଖଟି ପାର୍ଟନର୍ସ ବି ଅଛନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ମନୋଜ ଦାସ, ମୋ ସହିତ ଅଛନ୍ତି ଆନିମଲ ରାଇଟ୍ସର ଆକ୍ଟିଭିଷ୍ଟ ପୂରବୀ ପାତ୍ର, ମୋ ସହିତ ଅଛନ୍ତି People's for Animals Odisha governing ବଡିର member BK Patnaik. ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କିନ୍ତୁ ବିକେ ପଟ୍ଟନାୟକ ଠାରୁ ମୁଁ ଆରମ୍ଭ କରିବାକୁ ଚାହିଁବି, ବାସ୍ତବରେ ଇଏ ଯେଉଁ ହିଂସ୍ର ଆଚରଣ ଦେଖୁଛନ୍ତି ଏବଂ ବିବାଦ ଆପଣ ବି ଦେଖିଲେ କିପରି ଭୁବନେଶ୍ୱର ତପସ୍ୱିନୀ କଲୋନୀରେ, କିନ୍ତୁ ବାସ୍ତବରେ ଆପଣ କାହାକୁ ଦାୟୀ କରିବେ ଏଥିପାଇଁ?
ପ୍ରକୃତରେ ଏଇଟା ଗୋଟିଏ ଆସିଡେଣ୍ଟାଲ କେସ୍।
ହୁଁ ହୁଁ ହୁଁ
ଯେହେତୁ କୁକୁରଟି ବାହାରେ ତା କେୟାର ଟେକର ହଉ, ଟ୍ରେନର ହଉ, ଧରିକି ତାକୁ ବୁଲଉଥିଲା, ଆଇଦର ତାର ଟ୍ରେନର କେୟାର ଟେକରର କୌଣସି ଭୁଲ ଲାଗି ଆଜି କୁକୁରଟି ଏଭଳିଆ କାଣ୍ଡ ଘଟେଇ ଥାଇପାରେ।
ହୁଁ ହୁଁ ହୁଁ
ଯଦି ଆମେ ଗୋଟେ ପଶୁଟେ ରଖୁଛେ, ତାର ଯଦି ପ୍ରପରଲି ଆମେ ତାକୁ ଟ୍ରେଣ୍ଡ ଅପ୍ ନ କରିବା, ତା ପ୍ରତି ତୀକ୍ଷ୍ଣ ନଜର ରଖିବା, ତାହେଲେ ତାକୁ ଆମେ ଏମିତି ବାହାରେ ଖୋଲା ଛାଡ଼ିଦେବାଟା ଉଚିତ ନୁହେଁ।
ହୁଁ
ପଶୁ ପଶୁ, ତେଣୁ ସେ ପେଟ୍ ହଉ କିମ୍ବା ଷ୍ଟ୍ରେ ହଉ, ତେଣୁ ତାକୁ ଆମେ କଡ଼ା ନଜର ଭିତରେ ରଖିବା ଦରକାର, ତାକୁ ସେଇଭଳିଆ ଟ୍ରେଣ୍ଡ ଅପ୍ କରିବା ଦରକାର।
ହୁଁ ମାନେ ଆପଣଙ୍କର କହିବା କଥା ଗୋଟେ ମାଲିକଙ୍କ ଉପରେ ଆମେ କଟକଣା ରଖିବା ଉଚିତ।
ମାଲିକର କଟକଣା ମାଲିକ ଉପରେ କ'ଣ, ତାର ଆକ୍ଚୁଆଲି କେୟାର ଟେକର କିମ୍ବା ଆର ଭୁଲ ଲାଗି ଆଜି କାହିଁ ଗୋଟେ ସରଳ ପ୍ରାଣୀଟେ କାହିଁକି ଦଣ୍ଡ ପାଇବ? ସେମାନେ ଯଦି ଠିକ୍ରେ ରଖି ନପାରିବେ, ଠିକ୍ରେ ଟ୍ରେଣ୍ଡ ଅପ୍ ନ କରିପାରିବେ, ତାହେଲେ ସେମାନେ ପେଟ୍ ଡଗ୍ ରଖିବା ଉଚିତ ନୁହେଁ।
ହୁଁ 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 ଆପଣ ଭାବୁଛନ୍ତି ଗୋଟେ କଟକଣା ଆସିବା ଉଚିତ, ଯେଉଁମାନେ ବି ଠିକ୍ସେ ଟ୍ରେନିଂ ଦେଇପାରୁନାହାନ୍ତି, ଯେଉଁମାନଙ୍କର ପେଟ୍ ଏସବୁ ହିଂସ୍ର ଆଚରଣ କରୁଛନ୍ତି, ସେମାନଙ୍କ ଉପରେ ଗୋଟେ କଟକଣା ଆସିବା ଦରକାର, ଗୋଟେ ଗାଇଡ଼ଲାଇନ୍ ଆସିବା ଦରକାର କି?
କଟକଣା ଆସିବା ଦରକାର, କିନ୍ତୁ ପଶୁଙ୍କ ଉପରେ ନୁହଁ, ଆନିମଲ୍ ଓନରଙ୍କ ଉପରେ ଆସିବା ଦରକାର।
ହଁ,
ଯେଉଁମାନେ ରଖୁଛନ୍ତି ସେମାନଙ୍କ ଉପରେ କଟକଣା ଆସିବା ଦରକାର।
ଏଠି ତ ଅଲଗା କଥା ହେଲା, କୁକୁରଟିଏ ସିଧା ଛଡ଼ା ହେଇଗଲା।
ଆମେ ପିପୁଲ୍ ଫର୍ ଆନିମଲ୍ ତରଫରୁ ରେଜିଷ୍ଟ୍ରେସନ୍ ପାଇଁ, ଯେଉଁ ପେଟ୍ ରେଜିଷ୍ଟ୍ରେସନ୍ ପାଇଁ, ପେଟ୍ ଡଗ୍ ରେଜିଷ୍ଟ୍ରେସନ୍ ପାଇଁ ଆମେ ବିଏମ୍ସିକି କହିଥିଲୁ, ସେଇଟା ଏବେ କାର୍ଯ୍ୟକାରୀ ହେବାକୁ ଯାଉଛି। ପେଟ୍ ସପ୍ ଉପରେ ବି ଆମେ ପ୍ରୋଟେଷ୍ଟ କରିଥିଲୁ, ଯାହାକି ପେଟ୍ ସପ୍ ଗୁଡ଼ା ବି ସବୁ ହେଇଥିଲା, ଇନକ୍ୱାରି ହେଇଥିଲା, ସେଗୁଡ଼ା ସବୁ ଅନଅଥରାଇଜ୍ ଯେଉଁ ପେଟ୍ ସପ୍ ଗୁଡ଼ା ଖୋଲା ହେଇଥିଲା ସେଗୁଡ଼ା ବି ବନ୍ଦ କରାହେଇଥିଲା।
ହଁ ହଁ ହଁ
ତେଣୁ ଏଇସବୁ ଯେଉଁ କରାହେଉଛି କାର୍ଯ୍ୟକ୍ରମ, ଏଗୁଡ଼ା ସବୁ ମଣିଷର ଭୁଲ ଲାଗି ପଶୁମାନେ ହିଁ ଦଣ୍ଡ ପାଉଛନ୍ତି।
କିନ୍ତୁ ପୂରବୀ ମ୍ୟାଡ଼ାମ୍, ଆପଣ କେତେ ସହମତି ରହିଛନ୍ତି ବିକେ ପଟ୍ଟନାୟକଙ୍କ ସହିତ? ସବୁ ଦୋଷ ମାଲିକଙ୍କର, ମାଲିକ ଠିକ୍ସେ ପ୍ରପର ଟ୍ରେନିଂ ଦେଉନଥିବାରୁ ଏଥିପାଇଁ ଏତେ ବଡ଼ କାଣ୍ଡ ଘଟିଗଲା।
ଦେଖନ୍ତୁ, ଏଇଟା ଆମେ ବହୁତ ଦିନରୁ ଅଥରିଟିଜ୍ ମାନଙ୍କୁ କହି ଆସିଛୁ କି ଗାଇଡ଼ଲାଇନ୍ସଟା ନିହାତି ହେବା ଦରକାର, କାହିଁକି ନା ଯେତେବେଳେ ଗୋଟେ କୁକୁରଟିକୁ ବ୍ରିଡ଼ିଂ କରାଯାଉଛି, ପୁରା ପେଟ୍ ରୁଲ୍ସ ମାନେ pet shop rule, breeding, selling, buying, ତିନିଟା ଯାକ ଜିନିଷ ଉପରେ।
କାହା ଉପରେ ଗାଇଡ଼ଲାଇନ୍ କହୁଛନ୍ତି? ହଁ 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 ହୁଁ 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 ଆଚ୍ଛା।
ଯେତେବେଳେ ବ୍ରିଡ଼ିଂ କରାହେଉଛି, ଲୋକଟି ଯିଏ ବ୍ରିଡ଼ିଂ କରାଉଛି ସେ ଲାଇସେନ୍ସଡ କି ନୁହଁ, ତା ପାଖରେ ଲାଇସେନ୍ସ ଅଛି କି ନାହିଁ, ପେଟ୍ ସପ୍ ରୁଲ୍ ଅଛି, pet breeding, dog breeding rule ଅଛି, ଯେଉଁଟାକି ଏଇଠି ବିଲକୁଲ ପାଳନ କରାଯାଉନି।
ହୁଁ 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 ଆଚ୍ଛା। ହୁଁ
ଯେଉଁଟାକି ବିଏମ୍ସି ତାପରେ ଆଜି ପର୍ଯ୍ୟନ୍ତ ଆମେ ବାରମ୍ବାର ସବୁ ଅର୍ଗାନାଇଜେସନ୍ କହୁଥିବା ସତ୍ତ୍ୱେ ସେଇଟାକୁ ବହୁତ ଲାଇଟଲି ନିଆ ହେଇଥିଲା।
ହୁଁ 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 ହୁଁ
ଯେତେବେଳେ ଗୋଟେ ଏମିତି ଆକ୍ସିଡେଣ୍ଟ ହେଇଗଲା, ଏବେ ସମସ୍ତଙ୍କର ଚିନ୍ତା ପଶୁଛି କି ଆମେ ଗୋଟେ ଗାଇଡ଼ଲାଇନ୍ ଧରିକି ଆସିବା କଥା ହେଲା।
ହୁଁ ହୁଁ ହୁଁ
କିନ୍ତୁ ଏଇଟା ଏମିତି ନୁହଁ କି ବହୁତ ନୂଆ ଜିନିଷଟେ, ଏଇଟା ଗାଇଡ଼ଲାଇନ୍ସ ଅଛି, ତାକୁ ଫଲୋ କରିବା କଥା, ଯେଉଁଟାକି ହେଉନଥିଲା।
ହୁଁ
କିଏ ବି ଆପଣଙ୍କର ଘରେ ଘରେ ବ୍ରିଡ଼ିଂ କରାଉଛନ୍ତି, କିଏ ବି ଆସିକି ଗୋଟେ ସ୍କୁଲ ଛୁଆଟେ ଦୋକାନରୁ ଗୋଟେ ପପିଟେ କିଣିକି ନେଇକି ପଳାଉଛି, ସିଏ ଜାଣିନି ଗୋଟେ କୁକୁର ରଖିବା it's a 15 years of commitment
ହୁଁ କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆପଣ ଦେଖିବେ ଯେ ଗାଇଡ଼ଲାଇନ୍ ରହିଛି, କିନ୍ତୁ ଆମ ଓଡ଼ିଶାରେ କାହିଁକି ନୁହେଁ?
ଅଛି, ପାଳୁଛନ୍ତି, ଆମ ଓଡ଼ିଶାରେ ନାହିଁ।
ଗୋଟେ ମାନସିକତା ଆପଣ ଭାବୁଛନ୍ତି ଖାମଖିଆଲି ନେଇଯାଉଛନ୍ତି, ମାନେ ପୁରା ଲାଇଟଲି ନେଉଛନ୍ତି, ସେଥିପାଇଁ ଏପରି ପରିସ୍ଥିତି।
ଆଜ୍ଞା, ହଁ, କାହିଁକି ନା ମୁଁ ଯେମିତି କହୁଛି କି ଯିଏ ପାରିଲେ ସେ ଗୋଟେ ପପିଟେ ଧରିକି ପଳାଉଛି। ସେମାନେ ଭାବୁନାହାନ୍ତି କି ଏଇଟା ଗୋଟେ 15 ବର୍ଷର କମିଟମେଣ୍ଟ। ଆମେ ଗୋଟେ ଜୀବଟାକୁ ନେଉଛୁ, ଆମକୁ ତାକୁ ଆଗକୁ 15 ବର୍ଷ ପର୍ଯ୍ୟନ୍ତ ପାଳିବାର ଅଛି।
ହୁଁ
ପୁଅ ନେଇଗଲା, ବାପା ମା ବି ରଖିଦେଲେ, 6-7 ବର୍ଷ ରଖିଲେ, ତାପରେ ପୁଅ ବାହାରକୁ ପଢ଼ିବାକୁ ପଳେଇଲା, ତାପରେ ବାପା ମା କହୁଛନ୍ତି ଆମେ ରଖିପାରିବୁନୁ, କୁକୁରକୁ ବାହାରେ ଛାଡ଼ିଦିଅ।
ହୁଁ ହୁଁ ହୁଁ
ଖାଲି କୁକୁର କାମୁଡ଼ା କେସ୍ ସିନା ଆପଣଙ୍କ ଆଖି ଆଗକୁ ଆସିଲା, ଆମେ ଏମିତି ଆଜ୍ଞା ବହୁତ କେସ୍ ଦେଖୁଛୁ ଯେଉଁଥିରେ କୁକୁରମାନଙ୍କୁ ନେଇକି ଜଙ୍ଗଲରେ ଛାଡ଼ି ଦେଉଛନ୍ତି।
ହୁଁ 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 ହୁଁ।
2-3 ବର୍ଷ ରଖୁଛନ୍ତି, ଗୋଟେ କିଛି ଗୋଟେ ରୋଗ ହେଇଗଲା, ଏକ୍ସପେନ୍ସିଭ୍ ବ୍ରିଡ୍, ଏକ୍ସପେନ୍ସିଭ୍ ଟ୍ରିଟମେଣ୍ଟ।
କିନ୍ତୁ ଏ କେସ୍ରେ ଆପଣ ଦେଖୁଛନ୍ତି, ଯେଉଁ ଓଡ଼ିଶାରେ ଯେଉଁ ଘଟଣାଟି ଘଟିଛି ବର୍ତ୍ତମାନ, ଇଏ କୁକୁର ପ୍ରତି ଅନ୍ୟାୟ ବୋଲି ଆପଣ ଭାବୁଛନ୍ତି?
ନିହାତି ଭାବରେ ଅନ୍ୟାୟ।
ହଁ ହଁ।
ସେଇଟା ତ ମୁଁ ସେବେଠୁ କହୁଛି କି ଏଇଠି କୁକୁର ମାଲିକ ଦୋଷରେ ବିଚରା ନିରୀହ ଜୀବଟି ଏବେ କଷ୍ଟ ପାଇଲା।
ହୁଁ ହୁଁ ହୁଁ
ମାଲିକକୁ କେହି କହିନଥିଲେ କି ଆପଣ ଗୋଟେ ଆମେରିକାନ ଆକିତା ଆଣିକି ରଖନ୍ତୁ।
ହୁଁ
American Akita, Saint Bernard, Siberian husky, ଏଇସବୁ ଥଣ୍ଡା ଜାଗାର କୁକୁର ଯେଉଁମାନଙ୍କୁ ଆପଣ ଦେଖୁଛନ୍ତି, ସେମାନେ ଭୁବନେଶ୍ୱର କ୍ଲାଇମେଟ୍ରେ କରୁଛନ୍ତି କ'ଣ?
ହୁଁ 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 ହୁଁ।
ତାଙ୍କୁ କ'ଣ ପାଇଁ ଏଇଭଳିଆ ବ୍ରିଡ୍ ଉପରେ କାହିଁକି କଟକଣା କରାଯାଉନି?
ଆଚ୍ଛା।
ପ୍ରଥମ ଜିନିଷ ଏଇଭଳିଆ ବ୍ରିଡ୍କୁ ଏଇଠି ମାନେ କଟକଣା ଲାଗିବା କଥା କି ଏଇ ବ୍ରିଡ୍ ମାନେ ଏଇଠି ବ୍ୟାନ୍ ହେବା କଥା।
ହୁଁ ହୁଁ। ଆଚ୍ଛା।
ବ୍ରିଡର୍ସ ମାନଙ୍କୁ ପ୍ରପର ଗାଇଡ଼ଲାଇନ୍ ଫଲୋ କରିବା ଦରକାର କି ସେମାନେ ମାନେ କେଉଁ କ୍ରାଇଟେରିଆ ଅଣ୍ଡରରେ ସେମାନେ କେଉଁ କୁକୁରର ବ୍ରିଡ଼ିଂ କରିପାରିବେ, କେଉଁ କୁକୁର ସେଲିଂ କରିପାରିବେ ଆଉ କାହାକୁ ସେଲ୍ କରିବେ।
ହୁଁ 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 ହୁଁ।
ଯିଏ ବାୟର ତାର ବି ଆପଣ ପ୍ରପର ବ୍ୟାକଗ୍ରାଉଣ୍ଡ ଚେକ୍ କରନ୍ତୁ, ଜଣେ କୁକୁର ରଖିବାକୁ ସକ୍ଷମ ଅଛି ନା ନାହିଁ।
ଆଚ୍ଛା। ହୁଁ ହୁଁ ହୁଁ
ଯିଏ ପାରିଲେ ସେ ନେଇ ଆସୁଛନ୍ତି। ସେଇଟା ଗୋଟେ 40-50 ହଜାର ଟଙ୍କାର କୁକୁର, ତାକୁ ନେଇ ଆସିଲେ, ତାକୁ ଆପଣ ଯଦି 24 ଘଣ୍ଟା ଘର ଭିତରେ ବାନ୍ଧିକି ରଖିବେ।
ହୁଁ। ଯେଉଁମାନେ ପଶୁପ୍ରେମୀ ଅଛନ୍ତି, ସେମାନେ ଆଣିଲେ ତ ଆପଣ ତାଙ୍କୁ କହିପାରିବେ କି ସେମାନେ ମେଣ୍ଟେନ୍ କରିପାରୁନାହାନ୍ତି ବୋଲି ଆପଣ ଆଣନ୍ତୁନି? ଆପଣ ତାଙ୍କୁ କହିପାରିବେ, ପ୍ରଶ୍ନ କରିପାରିବେ?
ଆଜ୍ଞା, ପଶୁ ପ୍ରେମୀ ମାନେ ଆଜ୍ଞା ମୁଁ କହିବି ଯିଏ ପଶୁ ପ୍ରେମୀ ନା, ସିଏ ଦେଖିବନି କି ମୋତେ ଗୋଟେ 40,000 ଟଙ୍କାର କୁକୁର ଦରକାର, ସେ ଗୋଟେ ରାସ୍ତା କଡ଼ରୁ ଗୋଟେ କୁକୁର ଛୁଆଟା ଆଣି ପାଳିବ।
ହଁ ହଁ। ଆଚ୍ଛା, ଇଏ କ'ଣ ଆପଣ ଭାବୁଛନ୍ତି ଏମିତି ତାହେଲେ କାହିଁକି?
ହେଲା ଷ୍ଟାଟସ୍, ଏଇଟା ଗୋଟେ ଷ୍ଟାଟସ୍ ସିମ୍ବଲ।
ଆଚ୍ଛା।
ଆମେ ଗୋଟେ 5 କୋଟି ଟଙ୍କାର ଘର କରୁଛୁ, ଆମେ ସେଥିରେ ଗୋଟେ 50,000 ଟଙ୍କା କୁକୁର ରଖିବୁ।
ହଁ
ଗୋଟେ BMW ଆଣିକି ରଖିଦିଅନ୍ତୁ।
ହଁ
ଆମକୁ ଗୋଟେ ୱାଚ୍ ଡଗ୍ ଦରକାର, ତମେ ଗୋଟେ ସିକ୍ୟୁରିଟି ଗାର୍ଡ଼ ରଖିଦିଅ।
ହଁ।
ତମେ କୁକୁରକୁ ଗୋଟେ ମାନେ ବସ୍ତୁ ଭାବରେ ନେଇଯାଇଛ କି ସିଏ ଆମ ଘର ଜଗିବ, ସିଏ ଆମ ଘରକୁ ସୁନ୍ଦର କରିବ। କାହିଁ ତମେ ତାକୁ ଗୋଟେ ଜୀବଟେ ଭଳିଆ ପାଳ, ତାକୁ ଗୋଟେ ଛୁଆଟେ ଭଳିଆ ରଖ। ଯଦି ତମକୁ ବସ୍ତୁ ଷ୍ଟାଟସ୍ ଦେଖିବାର ଅଛି, ଆମ ପାଖରେ ବହୁତ ଲକ୍ଜରିୟସ୍ ଆଇଟମ୍ ଅଛି ଯେଉଁଟାକି ଆମେ ରଖିପାରିବା ଆଉ ଆମେ ଷ୍ଟାଟସ୍ ଦେଖେଇ ପାରିବା।
ହୁଁ
ଆପଣ ଆଣୁଛନ୍ତି କୁକୁରକୁ, ତାକୁ 24 ଘଣ୍ଟା ବାନ୍ଧିକି ରଖିଲେ, ସେ ଗୋଟେ ଏଡ଼େ ବଡ଼ କୁକୁର ଯାହାକୁ ପ୍ରପର ଏକ୍ସରସାଇଜ ଦରକାର ତାର ଏନର୍ଜି ବର୍ନ ଆଉଟ୍ କରିବା ପାଇଁ, ସେ ତା ଏନର୍ଜି କେଉଁଠି ବାହାର କରିବ?
ହୁଁ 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 ହୁଁ। ଡେଫିନେଟଲି, ଡେଫିନେଟଲି।
ଯେଉଁଟା 24 ଘଣ୍ଟା ବନ୍ଧା ହେଇକି ରହିଲା, ସେ ବାହାରକୁ ଗଲା, ଲୋକଙ୍କ ଉପରେ ତାର ରାଗ ସୁଝେଇଲା।
ହୁଁ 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 ହୁଁ।
ହେଲା ତ ସେଇ ଜିନିଷଟାକୁ ସେମାନେ ବୁଝୁନାହାନ୍ତି।
ଆଚ୍ଛା ଆଚ୍ଛା, ମନୋଜ ବାବୁ, ଆପଣ ଶୁଣିଲେ, ପୂରବୀ ମ୍ୟାଡ଼ାମକୁ ଶୁଣିଲେ, ବିକେ ପଟ୍ଟନାୟକ ବି ଶୁଣିଲେ, କିନ୍ତୁ ବାସ୍ତବରେ ପୂରବୀ ମ୍ୟାଡ଼ାମ ଯେମିତି କହୁଥିଲେ କି ଗୋଟେ ଷ୍ଟାଟସ୍ ପାଇଁ କୁକୁର ରଖିଥାନ୍ତି, କିନ୍ତୁ ଇଏ ସତ ଘଟଣା କି? ଆପଣ ଯେତେବେଳେ ରିଅଲିଟି ଦେଖୁଛନ୍ତି, ଗୋଟେ ଷ୍ଟାଟସ୍ ପାଇଁ କୁକୁର ରଖୁଛନ୍ତି, ତାପରେ ବିବାଦ ଉପୁଜୁଛି ଏବଂ କୁକୁରଟି, ନିରୀହ କୁକୁରଟି ବର୍ତ୍ତମାନ ବଳି ପଡ଼ିଯାଉଛି।
ମୁଁ ସହମତି ହେଉଛି ଏଥିରେ, କାହିଁକିନା ମୁଁ ଦେଖୁଛି ମାନେ ଗୋଟେ ମୁଁ ଦାମୀ ଘର କରିଛି, ବହୁତ ପଇସା ଖର୍ଚ୍ଚ କରି ଘରେ କରିଛି, ତେଣୁ ମୋତେ ଗୋଟେ କୁକୁର ଗୋଟେ ଆଣିକି ରଖିଦେଲେ ହେବ।
ଆଜ୍ଞା। ହଁ। ଆଜ୍ଞା। ଗୋଟେ ମେଣ୍ଟାଲିଟି ଗୋଟେ ରହିଛି।
ତେଣୁ ସେ ହଁ ଗୋଟେ ମାନେ ମାନସିକତା ଆସିଗଲାଣି ଯେ ଆମ କୁକୁର ଗୋଟେ ପାଳିବା, କାହିଁକିନା ଆମ କତିରେ ଏତେ ପଇସା ଅଛି ଆମେ ପାଳିବା।
ଆଜ୍ଞା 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 ଆଜ୍ଞା। ହଁ ହଁ ହଁ।
କିନ୍ତୁ ସେ ଭାବୁନାହାନ୍ତି ଯେ କୁକୁରଟା ଗୋଟେ ଛୁଆ ଭଳି ପାଳିବା ଦରକାର।
ହୁଁ ହୁଁ ହୁଁ
ନିଜ ଛୁଆକୁ ଯେମିତି ଦେଖିବା କଥା ସେ କୁକୁରର ଯତ୍ନ ସେରକମ, ତା'ର ମଧ୍ୟ ସେତିକି ଅଧିକାର ଅଛି ତାକୁ ଲାଳନ ପାଳନ କରିବା ସମ୍ପୂର୍ଣ୍ଣ ଦାୟିତ୍ୱ।
ହୁଁ ହୁଁ ହୁଁ
ଆଉ ଗୋଟେ ମ୍ୟାଡ଼ାମ୍ ଭଲ କଥା କହିଲେ, ଆମେରିକାନ ବ୍ରିଡ଼, ସେ ଦେଶର ଜଳବାୟୁ ପାଣିପାଗ ଯାହା ସିଏ ତା ସହିତ ଖାପ ଖୁଆଇ ପାରିବ, ଆମ ସହିତ ଖାପ ଖୁଆଇ ପାରିବ ନାହିଁ।
ହୁଁ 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 ହୁଁ। ଆଜ୍ଞା ଆଜ୍ଞା। ନାହିଁ।
ତାକୁ ଆମେ ଜବରଦସ୍ତ ପଇସା ଅଛି କିଣି ଆଣିଲେ ଏଠି ରଖିଦେଲେ ସିଏ କିନ୍ତୁ ଆଗ୍ରେସିଭ୍, କାହିଁକିନା ତା'ର ଆକୋମୋଡେଟ୍ କରିପାରୁନି ସେ ଆମ ପରିବେଶ ସହିତ।
ହୁଁ ହୁଁ ହୁଁ। ହଁ ହଁ ହଁ।
ତେଣୁ ନିଶ୍ଚିତ ଭାବରେ ତା ଭିତରେ ଗୋଟେ ପରିବର୍ତ୍ତନ ବା ଗୋଟେ ରିଆକ୍ସନ୍ ହେଉଥିବ, ଯାହାର କି ସେ ସୁଯୋଗ ପାଇଲେ କ'ଣ ଗୋଟେ କ୍ଷତି କରିଦେବ।
ହୁଁ ହୁଁ ହୁଁ
ସେ କଥାଟାକୁ ଧ୍ୟାନ ଦେବା ନିହାତି ଦରକାର।
ହୁଁ।
ଖାଲି ଯେ ମୋର ପଇସା ଅଛି, ମୁଁ ଷ୍ଟାଟସ୍ ମେଣ୍ଟେନ୍ କରୁଛି, ମୁଁ କୋଟିପତି, ଗୋଟେ ଭଲ ଦାମୀ କୁକୁର ଆଣିବି ଏଠି ରଖିଦେବି, କିନ୍ତୁ ତାକୁ ବୁଲେଇଲା ବେଳେ ଯତ୍ନ ନେବିନି, ତା ପାଇଁ ଷ୍ଟେରିଲାଇଜେସନ୍, ତା'ର ଭ୍ୟାକ୍ସିନେସନ୍ ଯାହା କରିବା ସେଗୁଡ଼ା ସବୁ କରିବେନି, ତାକୁ ଠିକ୍ ଟ୍ରେନିଂ ଦେବି ନାହିଁ, ତେଣୁ ନିଶ୍ଚିତ ତା'ର ଗୋଟେ କୁଫଳ ଆସିବ।
ମାନେ ଖାଲି ରଖିଦେଲେ ହବନି, ତା ପାଇଁ ମେଣ୍ଟେନାନ୍ସ ବି କରିବା ଦରକାର। ଆଜ୍ଞା।
ଏରକମ ପରିଣାମ ଯାହା ଭୋଗୁଛୁ, ଏମିତି ଆପଣ ନୋଏଡ଼ାରେ ଦେଖୁଛନ୍ତି, ଗୁରୁଗ୍ରାମରେ ଏରକମ ଘଟଣା ଅନେକ ଘଟୁଛି ବୋଲି ଆଜି ଏ କଥା ସାମ୍ନାକୁ ଆସିଛି।
ହୁଁ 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 ହୁଁ
ଖାଲି ଏଇଟା କଥା ନୁହେଁ, ସବୁଆଡ଼େ ଏରକମ ହେଉଛି।
ହୁଁ
କାହିଁକିନା ଆମେ କେବେ ଟ୍ରେନିଂକି ଧ୍ୟାନ ଦେଉନାହାନ୍ତି କି ତାଙ୍କ ଯତ୍ନକୁ ଧ୍ୟାନ ଦେଉନାହାନ୍ତି। ଆମେ ତାକୁ ଆଣିଲେ ରଖିଦେଲେ, ଟିକେ ଖାଇବାକୁ ଦେଇଦେଲେ, ନହେଲେ ସଞ୍ଜବେଳେ ଟିକେ ବୁଲିବାକୁ ନେଇଗଲେ, କିନ୍ତୁ ତା'ର ଯାହା ସବୁ କରିବା କଥା ତା ପାଇଁ କେହି ତାକୁ ଧ୍ୟାନ ଦେଉନାହାନ୍ତି।
ହୁଁ। କିନ୍ତୁ ବିକେ ପଟ୍ଟନାୟକ, ଯେତେବେଳେ ନେଡ଼ିଗୁଡ଼ କହୁଣିକି ବୋହି ଯାଉଛି, ସେତେବେଳେ ଆମର ଏ ଚିନ୍ତା କରୁଛେ, ସେତେବେଳେ ଆମେ ଏହାକୁ ଗୁରୁତ୍ୱ ଦେଉଛେ, କିନ୍ତୁ ତା ପୂର୍ବରୁ କାହିଁକି ନୁହେଁ?
ତା ପୂର୍ବରୁ ଏଇଟା ଲୋକମାନଙ୍କର ମାନସିକତା ଉପରେ ନିର୍ଭର କରେ, କାରଣ ଯେଉଁଟା ପୂର୍ବରୁ କରିବା କଥା ସେଇଟା ବର୍ତ୍ତମାନ କାହିଁକି କରିବାକୁ ଯାଉଛନ୍ତି?
ହୁଁ ହୁଁ। ଆଜ୍ଞା।
ଆମେ ତ ମଣିଷ, ଭଗବାନ ମଣିଷକୁ ଗୋଟେ ଶ୍ରେଷ୍ଠ ଜନ୍ମ ଦେଇଛନ୍ତି, ଚିନ୍ତାଧାରା ଦେଇଛନ୍ତି, ସେଇଟା ସେ ଆଗରୁ ବି ୟୁଟିଲାଇଜ୍ କରିପାରିଥାନ୍ତେ।
ହୁଁ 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 ହୁଁ
ତାକୁ ନ କରିବାଟା ଏଇଟା ହେଉଛି ମାନବ ସମାଜର ନିର୍ବୋଧତା।
ହୁଁ। ସେ ଗାଇଡ଼ଲାଇନକୁ ଆମେ କାହିଁ ଫଲୋ କରୁନେ? ଆମେ ଯେଉଁ ବି ଗାଇଡ଼ଲାଇନ୍ ସବୁ ରହିଛି, ଗୃହପାଳିତ ପଶୁଙ୍କ ପାଇଁ ବି ରହିଛି, ଗୃହପାଳିତ ପଶୁଙ୍କ ମାଲିକଙ୍କ ପାଇଁ ବି ରହିଛି, କିନ୍ତୁ କାହିଁକି ଆମେ ଫଲୋ କରୁନାହେଁ?
ଗାଇଡ଼ଲାଇନ୍ ଏମିତି ଗଭର୍ଣ୍ଣମେଣ୍ଟର ବହୁତ ଜିନିଷ ଅଛି ଯେଉଁଟାକି ସମସ୍ତେ ସବୁ ଗାଇଡ଼ଲାଇନ୍ କି କେବେ ପାଳନ କରୁନାହାନ୍ତି, ସେଇଟା loose fault of government.
ହୁଁ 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 ହୁଁ
BMC ଯଦି ଷ୍ଟ୍ରିକ୍ଟଲି ଏଇ ଯେଉଁ ସବୁ ଟର୍ମ କଣ୍ଡିସନ୍ କି ଯାହା ସବୁ ରହିଥିଲା ତାକୁ ଯଦି ଠିକ୍ ଭାବେ ନେଇ ଆଣି ଥୋଉଥାନ୍ତା, ଦେଖୁଥାନ୍ତା, ଯଦି ଚେକ୍ କରୁଥାନ୍ତା, ତାହେଲେ ଆଜି ଏ ଘଟଣା ସବୁ ଘଟୁନଥାନ୍ତା।
ହୁଁ ହୁଁ
ମଣିଷ ନିଶ୍ଚୟ, ଆମେ ଗୋଟେ ଗାଡ଼ି ଚଲାଉଛେ, ଗାଡ଼ିର କ'ଣ କ'ଣ ଦରକାର, ଲାଇସେନ୍ସ ପାଇଁ କ'ଣ କ'ଣ ଦରକାର, ଆମେ ସବୁ ଜିନିଷ ଯେମିତି ଟ୍ରାଫିକ୍ ଆମକୁ ଚେକ୍ କରୁଛି ସେମିତି BMC ବି ଚେକ୍ କରିବା କଥା।
ଆଜ୍ଞା। ହୁଁ।
ସବୁ ଜିନିଷ ଯେଉଁ ଗାଇଡ଼ଲାଇନ୍ ଗୁଡ଼ାକ ପାଳନ ହେଉଛି କି ନାହିଁ, ସବୁ ଇଏ ଗୁଡ଼ାକ ପେଟ୍ ଡଗ୍ ଉପରେ ଯାହା ଯାହା ସବୁ ଆମର
ମାନେ ସରକାର ବି କିଛି ମାତ୍ରାରେ ଦାୟୀ ବି ଆପଣ ଭାବୁଛନ୍ତି?
ସରକାର ନିଶ୍ଚୟ BMC କିଛିଟା ଯଦି ବିଏମ୍ସିର କିଛିଟା ଉଦାସୀନତା ଲାଗି ଆଜି ଏସବୁ ଲୋକମାନେ ନ ମାନିବାର କାରଣ ହେଉଛି ଏଇଟା।
ହୁଁ ହୁଁ ହୁଁ। ଆପଣ ଭାବୁଛନ୍ତି ବିଏମ୍ସିର ଯେଉଁ ଉଦାସୀନତା ରହିଛି, ଆନ୍ତରିକତାର ଅଭାବ ରହିଛି, ସେଥିପାଇଁ ଇଏ ହେଉଛି ରେଜଲ୍ଟ, ତାର ରିଫ୍ଲେକ୍ଟର ଆମେ ଯେଉଁ ପ୍ରତିଫଳନ ଦେଖୁଛେ, ଆମେ ଯେଉଁ ଚିତ୍ର ଦେଖୁଛେ?
ନିହାତି ନିହାତି ଭାବରେ, କାହିଁକି ନା ଯେତେବେଳେ ବିଏମସିକୁ ଆନିମାଲ ରାଇଟ୍ସ ଆକ୍ଟିଭିଷ୍ଟ ମାନେ ବାରମ୍ବାର କୁହନ୍ତି କି ଆନିମଲ୍ସଙ୍କ ଉପରେ ଯେତେବେଳେ ଆସେ, ଆମେ ଯେତେବେଳେ କହୁ ଯାଇକି କି ଆବେଣ୍ଡନ୍ ହେଉଛନ୍ତି, ଏଇସବୁ ବ୍ରିଡ଼ମାନଙ୍କୁ ରାସ୍ତାଘାଟରେ ଛାଡ଼ି ଦିଆହେଉଛି, ଗାଈ ଗୋରୁମାନଙ୍କୁ ରାସ୍ତାଘାଟରେ ଛାଡ଼ି ଦେଉଛନ୍ତି, ଆପଣମାନେ ମାଲିକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କ'ଣ ପାଇଁ?
ହୁଁ। ଆଚ୍ଛା।
ବିଏମସି ଶୁଣେନି ସେଇ ଜାଗାରେ। ଯେତେବେଳେ ଆଜି ଗୋଟେ ଛୋଟ ଛୁଆ ଉପରେ ଏଇ ଜିନିଷଟି ଆସିଯାଇଛି, ଯେହେତୁ ଗୋଟେ ମଣିଷ ସମାଜ ଉପରେ ଆସିଗଲା, ମାନେ ବହୁତ ବଡ଼ ଗୋଟେ ବ୍ଲାଣ୍ଡର ହେଇଗଲା, ତା ବାପା ମା ମାନେ ଯାଇକି ସେଠି କହିଲେ, କଲୋନୀ ଲୋକମାନଙ୍କର ଯେତେବେଳେ ଆସିଲା, ପବ୍ଲିକର ଯେତେବେଳେ ପ୍ରେସର ପଡ଼ିଲା କି ମଣିଷ ଉପରେ ଆସିଗଲା, ସେତେବେଳେ ବିଏମସି ଉପରେ ଦେଖୁଛି।
ହୁଁ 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 ହୁଁ। କିନ୍ତୁ ଅନେକ ଦିନ ହେଲାଣି ଆପଣ ବି କାମ କରିଛନ୍ତି, ବାସ୍ତବରେ ଆପଣ କେତେ ଘଟଣା ଏମିତି ଦେଖିଛନ୍ତି, କେତୋଟି ଘଟଣା ଏମିତି କୋର୍ଟରେ ଯାଇକି ପହଞ୍ଚିଛି?
ଆଜ୍ଞା
ଆମେ ଦେଖୁଛେ ଏଇ ଘଟଣା ବହୁତ ବଡ଼ ଆକାରରେ ଦେଖାଗଲା, ତୁମୁଳ କାଣ୍ଡ ବି ହେଲା, କିନ୍ତୁ ବାସ୍ତବରେ ଏମିତି କେତୋଟି ଘଟଣା ଦେଖିଛନ୍ତି ଏବଂ ଆପୋଷ ବୁଝାମଣାର ସମାଧାନ ହେଇଯାଇଛି?
ଆଜ୍ଞା, ଦେଖନ୍ତୁ, କୁକୁରଙ୍କ ବିଷୟରେ କହିବାକୁ ଯିବେ ଯଦି କି ଜୀବଜନ୍ତୁଙ୍କ ବିଷୟରେ କହିବାକୁ ଯିବେ ଯଦି, ଆମେ ଅନେକ କେସ୍ କରୁଛୁ ଯେଉଁଟା କୋର୍ଟ ଯାକେ ଯାଇଛି।
ହୁଁ ହୁଁ
କିନ୍ତୁ ଏଇଟା ଗୋଟେ ପୋଷା କୁକୁର, ଯେହେତୁ ପଡ଼ୋଶୀ ଘରର ଛୁଆକୁ କାମୁଡ଼ି ଦେଲା, ଛୁଆଟି ବହୁତ ଜୋରରେ ଗ୍ରିଭିୟସ୍ ଇଞ୍ଜର୍ଡ ହେଲା, ସେଇ ଜିନିଷଟା ଏବେ ବହୁତ ହାଇଲାଇଟ୍ ହେଲା।
ଆଜ୍ଞା।
ଆଜ୍ଞା,
ହୁଁ ହୁଁ ହୁଁ
ଏମିତି ବହୁତ କେସ୍ ହେଇଛି ଯେଉଁଥିରେ କି ଆନିମଲ୍ ମାନଙ୍କ ଉପରେ ଟର୍ଚର ହେଇଛି।
ଗଣେଶ।
ଆପଣ ଦେଖିଥିବେ ଲକଡାଉନ୍ ଟାଇମ୍ରେ ଗୋଟେ କେସ୍ ହେଇଥିଲା, ଗୋଟେ ପ୍ରେଗନେଣ୍ଟ ଡଗ୍କୁ 2 ଜଣ ଲେଡି ମାରିଥିଲେ, ସେଇଟା କୋର୍ଟ କେସ୍ ହେଇଥିଲା।
ହୁଁ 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 ହୁଁ
ଗୋଟେ ସିକ୍ୟୁରିଟି ଗାର୍ଡ଼ ଗୋଟେ ଡଗ୍କୁ ସେକ୍ସୁଆଲି ଆବ୍ୟୁଜ୍ କରିଥିଲା।
ହୁଁ ହୁଁ ହୁଁ। ମାନେ ସବୁବେଳେ କାହିଁକି ମଣିଷ ଖସିକି ପଳାଉଛି ଏବଂ ସେଇ ନିରୀହ ଜନ୍ତୁଟିଏ କାହିଁକି ବଳି ପଡ଼ିଯାଉଛି?
ସେଇ ଜିନିଷଟା ମୁଁ ସେଦିନ ପଚାରୁଥିଲି ବି, ମୁଁ ଆପଣ ମାନେ ମିଡ଼ିଆ ଭାଇମାନଙ୍କୁ ବି ପଚାରୁଥିଲି, ସେ କଲୋନୀ ଲୋକଙ୍କୁ ବି କହିଲି କି ଯେତେବେଳେ ଆଜି ଯଦି ଏଇ ଜିନିଷଟା ଏତେ ହାଇପର ହେଇଛି କି କୁକୁରକୁ ଆମେ କୁକୁରକୁ ବାହାର କର, କୁକୁରକୁ ବାହାର କର କହିକି ଲାଷ୍ଟକୁ ତାକୁ ସେଠୁ କଢ଼ା ବି ହେଇଗଲା, କିନ୍ତୁ ସେଇ ଏକ୍ଜାକ୍ଟ ଅପୋଜିଟ୍ ଜିନିଷଟା ଯଦି ହେଉଛି, ମଣିଷ ଉପରେ କାହିଁକି ସେତିକି କାର୍ଯ୍ୟାନୁଷ୍ଠାନ ନିଆହେଉନି?
ହୁଁ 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 ହୁଁ
ଗୋଟେ ବୁଢ଼ା ସିକ୍ୟୁରିଟି ଗାର୍ଡ଼ ଗୋଟେ କୁକୁର ସାଙ୍ଗରେ ସେକ୍ସୁଆଲି ଆସଲ୍ଟ କରୁଥିଲା ତାକୁ, ସେଇଟାକୁ ଯେତେବେଳେ କରାଗଲା ସେତେବେଳେ ବି ଲୋକ ଆମକୁ ହିଁ କହିଲେ କି ଆପଣ ଗୋଟେ ସିକ୍ୟୁରିଟି ଗାର୍ଡ଼ ଗୋଟେ ବୁଢ଼ା ଲୋକଟେ ଉପରେ ଆଙ୍ଗୁଠି ଉଠାଉଛନ୍ତି କି ତାକୁ ଏମିତି କରୁଛନ୍ତି, ସିଏ କ'ଣ କଲେ?
ହୁଁ ହୁଁ ହୁଁ
କାହିଁକି ନା ସେଟା ତା ଜାଗାରେ ଗୋଟେ କୁକୁରଟି ଥିଲା। ଆପଣ ସେଇଟା ଭାବିବା କଥା କି ଯେଉଁ ଲୋକଟି କୁକୁର ସାଙ୍ଗରେ ଏଇଟା କରିପାରୁଛି, ସେ ଗୋଟେ ଛୋଟ ଛୁଆ ସାଙ୍ଗରେ ବି କରିଥିବ ନିହାତି, ହେଲା।
ହୁଁ ହୁଁ
କିନ୍ତୁ ଲୋକ ସେଇଟା ଭାବୁନାହାନ୍ତି। ହଁ ତ କୁକୁରଟେ ତ ଆଉ କ'ଣ, କୁକୁର ଯେତେବେଳେ ଭିକ୍ଟିମ୍ ସେତେବେଳେ ବି କୁକୁର ମାନେ ଏଫେକ୍ଟ ହେଉଛନ୍ତି, କୁକୁରମାନେ ଯେତେବେଳେ କାଲପ୍ରିଟ୍ କାହାକୁ କାମୁଡ଼ି ଦେଲେ ସେତେବେଳେ ବି କୁକୁର ହିଁ ଏଫେକ୍ଟ ହେଉଛନ୍ତି। ଇନ୍ ଏନି କେସ୍ ଆନିମଲ୍ ମାନଙ୍କୁ ହିଁ ଟାର୍ଗେଟ କରାହେଉଛି।
ହୁଁ ହୁଁ ହୁଁ। କିନ୍ତୁ କାହିଁକି ମନୋଜ ବାବୁ, କାହିଁକି ଆନିମଲ ମାନଙ୍କୁ କାହିଁକି ଟାର୍ଗେଟ କରାଯାଉଛି? ଯେତିକି ଦାୟୀ ଆପଣ ଦେଖୁଛନ୍ତି ମାଲିକ, ସେଠି ନିରୀହ ଜନ୍ତୁଟି ବି କ'ଣ କରିବେ?
ହଁ, ନିଶ୍ଚିତ ଭାବରେ, କାହିଁକିନା
କିନ୍ତୁ ଟର୍ଚର କାହିଁକି ସବୁବେଳେ ପୋଷା ଜନ୍ତୁଟିଏ ହେଉଛି, ସେ ନିରୀହ ଜନ୍ତୁଟିଏ କାହିଁକି ଟର୍ଚର ହେଉଛି?
ଆମେ ଏଯାଏଁ ମାନସିକ ଭାବେ ପ୍ରସ୍ତୁତ ନୁହନ୍ତି ଯେ ସେମାନଙ୍କୁ ସମାନ ଅଧିକାର ଦେବା।
ଆଜ୍ଞା। ହଁ ହଁ ହଁ।
ଆମେ କୁକୁରକୁ ସେଇ ମାନେ ପଶୁଟିଏ ଇତର ପ୍ରାଣୀ ଭାବରେ ଗ୍ରହଣ କରି ରହୁଛନ୍ତି, ଯାହାର ପ୍ରତିଫଳନ ଏସବୁ ଏବେ ହେଉଛି।
ହୁଁ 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 ହୁଁ
କାହିଁକିନା ଗୋଟେ ସୋସାଇଟିରେ ଆମେ ରହୁଛନ୍ତି ମାନେ ଆମେ ଯଦି ଗୋଟେ ପାଳୁଛନ୍ତି ମାନେ, ତାପରେ ଆଉ ଗୋଟେ କଥା, ଶାସନ ପ୍ରଶାସନ ମଧ୍ୟ ଆସନ୍ତା 20 ବର୍ଷ ଆଗକୁ ଭାବିବା କଥା ଯେ ଆମର ସୋସାଇଟି କଲଚର ବଢ଼ିବ, ଏଠି ଲୋକମାନେ କୁକୁର ପାଳନ କରିବେ, ତା ପାଇଁ ଗୋଟେ ଗାଇଡ଼ଲାଇନ୍ ଫ୍ରେମ୍ କରିବା କଥା ଯେ ସେମାନେ ରଖିଲେ କ'ଣ ସମସ୍ୟା ହେବ, କ'ଣ କରାଯାଇପାରିବ।
ହୁଁ ହୁଁ। ଆଜ୍ଞା।
ତା ପାଇଁ ଯେଉଁ ଧର କୁକୁର ଯେଉଁଠି ଧର ବଦମାସ ହେଲେ, 10ଟା 12ଟା କୁକୁର ଗୋଟେ ସୋସାଇଟିରେ ବଦମାସ ହେଲେ, ତାକୁ ରଖିବା ପାଇଁ ଗୋଟେ ଖୁଆଡ଼ ବ୍ୟବସ୍ଥା କି ହେବ କି ତାକୁ ଦାୟିତ୍ୱ କିଏ ନେବ, ଏସବୁ କଥା କେହି ଚିନ୍ତା କରୁନାହାନ୍ତି।
ଆଚ୍ଛା। ହୁଁ
ଯେତେବେଳେ ଅସୁବିଧା ପଡ଼ିଲା ଦେ ଡାକିଦିଅ, ନୋଟିସ୍ କରିଦିଅ, ତାପରେ ଗାଇଡ଼ଲାଇନ୍ ଟିକେ, ହଁ ଆମେ ନୋଟିସ୍ କରୁଛୁ, ଗାଇଡ଼ଲାଇନ୍ କରିବୁ, ଏତିକିରେ ସୀମିତ।
ହୁଁ।
କିନ୍ତୁ ଗୋଟେ ମାନସିକତା ସୃଷ୍ଟି କରିବା ଦରକାର, ଆଉ ସରକାର ପ୍ରଶାସନ ସମସ୍ତେ ଏମାନେ କରିବା ଦରକାର ଯୋଉ ଏମିତି ଗୋଟେ ଗାଇଡ଼ଲାଇନ୍ ଯେ କୁକୁର ପାଳୁଛ ମାନେ ତାର ଯତ୍ନ ନେବା ମଧ୍ୟ ଦରକାର।
ଆଚ୍ଛା, ଆମେ ଗୋଟେ ପୁରା ଗାଇଡ଼ଲାଇନ୍ ଆଣିବାର ଆବଶ୍ୟକତା ରହିଛି।
କୁକୁର ହଁ ନିହାତି ଭାବରେ ଆବଶ୍ୟକ।
ଆଜ୍ଞା।
ଯେମିତି ଆମ ଛୁଆଟିକୁ ଆମେ ପାଳନ କରୁଛନ୍ତି, କୁକୁର ହେଉ ବା ବିଲେଇ ହେଉ, ଯାହାକୁ ଆମେ ସଦସ୍ୟ ଭାବରେ ପାଳିବା ଦରକାର।
ସେ ବି ଗୋଟେ ପରିବାର ସଦସ୍ୟ।
ଯେଉଁଟାକି ଆମର ଆନିମାଲ୍ ୱେଲଫେୟାର ବୋର୍ଡ଼ ମଧ୍ୟ କହିଛି କଥା, 2015 ମସିହାରୁ ସେ କହିସାରିଛି ଯେ ପୁରା ସମାନ ଦର୍ଜା ଦେବା ଦରକାର।
ଆଜ୍ଞା। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା।
ମୋ ପିଲାକୁ ଯେମିତି ଭାବୁଛ ସେମିତି ପଶୁପକ୍ଷୀ ଯାହା ରଖୁଛ ତାକୁ ଭାବିବା ଉଚିତ।
କିନ୍ତୁ ତାହା ବି ଏବେ ପର୍ଯ୍ୟନ୍ତ ହେଇପାରିଲା ନାହିଁ, ସେ ମାନସିକତା ବି ଆମେ ଆଣିପାରୁନେ।
ଆଉ ଏଯାଏଁ ଡେଭଲପ୍ ହେଇନାହିଁ।
ଆଜ୍ଞା।
ତେଣୁ ୟାକୁ ଫୋର୍ସଫୁଲି ସରକାର ଆଉ ପ୍ରଶାସନ ଏମାନେ ଲାଗୁ କରିବା ଦରକାର। ଏମିତି କିଛି ଆଇନ ବା ନିୟମାବଳୀ କରିବା ଦରକାର, ଯେଉଁଥିରେ ଲୋକମାନେ ଯିଏ ସବୁ ରଖୁଛନ୍ତି ସେଗୁଡ଼ା ସେ ଜାଣିବେ ଆଉ ସବୁ କାର୍ଯ୍ୟରେ ଲଗେଇବେ।
ହୁଁ। ଆଜ୍ଞା, ବିକେ ପଟ୍ଟନାୟକ, ଆପଣ ଏଥିରେ ସହମତି ଅଛନ୍ତି? ଯଦି ଫୋର୍ସଫୁଲି ଆମେ ଲଟା ଆଣିବା, ଯଦି ଆମେ ଆପ୍ଲାଏ କରିବା, ତେବେ ଇଏ ଯେଉଁ ବିବାଦ, ଇଏ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ କିଛି କାଂଶରେ କମିଯିବ?
ନିଶ୍ଚୟ ନିଶ୍ଚୟ କମିବ, ନିଶ୍ଚୟ କମିବ। ଯଦି ଆମେ ଯେଉଁ ନୂଆ ନିୟମ ହେବ କି ଲ ଆସିବ, ସେ ଲର ଡିଟେଲ୍ ଆମେ ତା'ର ଡେଫିନେସନ୍ ସବୁ ଜାଣିବା ଦରକାର।
ଆଜ୍ଞା। ହୁଁ।
କ'ଣ ତା'ର ସବୁ କେଉଁ କେଉଁ ଉପରେ ସେମାନେ ଯିଏ ଆଇନ କରୁଛି ସେ ଆଇନ କ'ଣ କ'ଣ ଉପରେ ବେସ୍ କରି କରିବ, ସେଇଟା ସେତେବେଳେ ହିଁ ଜଣାପଡ଼ିବ।
ଆଜ୍ଞା। ହୁଁ ହୁଁ ହୁଁ।
ଆମେ ବର୍ତ୍ତମାନ ତ କହିପାରିବାନି କି, କିନ୍ତୁ ଆଇନ ଆସିଲେ ନିଶ୍ଚୟ କିଛିଟା ଇଏ ହେବ।
କିନ୍ତୁ ଜଣେ ଯେତେବେଳେ ମାଲିକଟି, ଆମେ ଯଦି କହିବା, ଛୋଟରୁ ସେ ପେଟ୍ ରଖିଲା ଏବଂ ତାକୁ ବଡ଼ ଧୀରେ ଧୀରେ କଲା ଏବଂ ସେ ହିଂସ୍ର ଆଚରଣ କଲା, ଏଇ ସମୟରେ ଯେତେବେଳେ ବିବାଦଟି ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, କିନ୍ତୁ ସେ ମାଲିକଙ୍କ କଥା ଯଦି ଆମେ କହିବା, ସେ କ'ଣ କ'ଣ ସବୁ ଜଗି ରହି ଚଳିବା ଉଚିତ, କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବା ଦରକାର ଯେତେବେଳେ ସେ ପେଟ୍ଟି ରଖୁଛି ଘରେ?
ଯେତେବେଳେ ଆମେ ଗୋଟେ ଘରେ ଛୋଟ ଛୁଆଟିଏ ହେଉଛି, ଆମେ ସେ ଛୁଆର ତା'ର ଫେଜ୍ ୱାଇଜ୍ ଯାହା ଯାହା ଆମେ ଯେଉଁ ଯେଉଁ ଟାଇମ୍ରେ ଯାହା ଯାହା କରିବା କଥା ଆମେ କରୁଛେ, ନିଶ୍ଚୟ ସେ ଛୁଆଟି ଭଲ ଭଲ ଷ୍ଟାଣ୍ଡ କରୁଛି।
ହୁଁ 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 ହୁଁ। ଆଜ୍ଞା।
ତେଣୁ ଯେତେବେଳେ ଆମେ ଗୋଟେ ଛୋଟ କୁକୁରଟେ ରଖିବା, ଆମେ ତା'ର ଯଦି ଯେଉଁ ଯେଉଁ ସମୟରେ ଯାହା ଯାହା ତା'ର କରିବା ଦରକାର ଯଦି ସେଇଟା ନ କରିବା, ଅଟୋମେଟିକାଲି ସେମାନେ ହିଂସ୍ରକ ହେବେ।
ହୁଁ ହୁଁ ହୁଁ।
ଯେଉଁ ଟାଇମ୍ରେ ବୁଲେଇବା, ଯେଉଁ ଟାଇମ୍ରେ ଖୁଆଇବା, ଯେଉଁ ଟାଇମ୍ରେ ତାକୁ ତା'ର ଯାହା ଯାହା ସବୁ ଜିନିଷ ରହିଛି, ସେସବୁ ଜିନିଷ ଆମେ ଯଦି ନ ଦେଖିବା, ଅଟୋମେଟିକାଲି ସେମାନେ ହିଂସ୍ରକ ହେବେ।
ନାଇଁ, କେତେବେଳେ ହିଂସ୍ର ହେଇଯାଏ ଗୋଟେ ଜନ୍ତୁଟି?
ହିଂସ୍ର ହେଇଯିବାର କାରଣ ଦେଖନ୍ତୁ, ଯେତେବେଳେ ଭଗବାନ ସୃଷ୍ଟି କଲେ ଜଗତ, ସେତେବେଳେ ପ୍ରାଣୀମାନଙ୍କୁ ବି ସୃଷ୍ଟି କରିଛନ୍ତି।
ଆଜ୍ଞା।
ପ୍ରାଣୀମାନଙ୍କ ପାଇଁ କିଛିଟା ବି ସିଏ ଦେଇକରି ଛାଡ଼ିଛନ୍ତି। ଆଜିକାଲି ଦେଖନ୍ତୁ, ଯେତକ ଜାଗା ଜମି ଜଙ୍ଗଲ ବଣ ଯାହା ଅଛି ସବୁ ଲୋକମାନେ ଘର କରିନେଲେ।
ହୁଁ।
ସବୁ ରୋଡ଼ ଗୁଡ଼ାକ ସ୍ମାର୍ଟ ସିଟି କରିବା ନାଁରେ ସବୁ ଟାଇଲ୍ ପକାଇଦେଲେ।
ଆଜ୍ଞା।
ବର୍ତ୍ତମାନ ସେ ପଶୁମାନେ କାହିଁକି ସବୁ ଟାଉନ୍ ଭିତରକୁ ହାତୀମାନେ ଭାଲୁମାନେ କାହିଁକି ପଶି ଆସୁଛନ୍ତି? ସେମାନେ କୌଣସି ପାଉନାହାନ୍ତି। ସେ ବଣ ଜଙ୍ଗଲରେ ଯେଉଁଗୁଡ଼ା ସବୁ ପାଉଥିଲେ ସେଗୁଡ଼ା କିଛି ଆଉ ପାଉନାହାନ୍ତି, ଖାଇବାକୁ ବି ପାଉନାହାନ୍ତି, ଯାହାଫଳରେ କି ସେମାନେ ଟାଉନ୍ ଭିତରକୁ ପଳେଇ ଆସୁଛନ୍ତି। ତାହେଲେ ତାଙ୍କ ରହିବା ଜାଗା କେଉଁଠି ଆଉ ରହିଲା? ଯଦି ସବୁ ବଣ ଜଙ୍ଗଲ ତୁମେ କାଟିଦେଇ ଉଡ଼େଇ ଦେବ, ଘର ଦ୍ୱାର କରିଦେବ, ସବୁ କରିଦେବ, ରାସ୍ତା ଅବରୋଧ କରିଦେବ,
ତାପରେ ତାଙ୍କ ରାସ୍ତାକୁ ଅବରୋଧ କରିଦେଉଛନ୍ତି ସବୁ।
ଆଜ୍ଞା ଆଜ୍ଞା।
ସେମାନେ ରହିବେ କେଉଁଠି?
ହୁଁ
ସେମାନେ ତାଙ୍କର ଯେଉଁ ଟଏଲେଟ୍ ଫଏଲେଟ୍ କରୁଛନ୍ତି ସେଇଟା କରିବେ କେଉଁଠି?
ଏଇ ରାସ୍ତାରେ ହାତୀ ଯିବା କଥା, ସେଇ ରାସ୍ତାରେ ଆମେ ଗୋଟେ କାରଖାନାଟେ
ହୁଁ ହୁଁ ହୁଁ
ତେଣୁ ବର୍ତ୍ତମାନ ସେଇଟା କରିବା ଦ୍ୱାରା ସେମାନେ ବର୍ତ୍ତମାନ ହିଂସ୍ରକ ହେବାର କାରଣ ସିଏ ବି ଗୋଟେ ବହୁତ ବଡ଼
କରିଦେଲେ।
ହୁଁ।
ଫ୍ୟାକ୍ଟର।
ଯଦି ବି ଗୋଟେ ଆଗ୍ରେସିଭ ମୋଡ଼ରେ ଆସୁଛି ଗୋଟିଏ ପଶୁଟିଏ, ସେଥିପ୍ରତି କାହିଁକି ମାଲିକମାନେ ଧ୍ୟାନ ଦେଉନାହାନ୍ତି, କାହିଁକି ସେଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି?
ଦେଖନ୍ତୁ, ଯେତେବେଳେ ଗୋଟେ ପ୍ରଥମତଃ ମୁଁ କହିବି କି ଆମେ ବାରମ୍ବାର କହିଛୁ କି ଆପଣ ଆଡପ୍ସନ୍ କରନ୍ତୁ, ଆନିମାଲ୍ ସେଲ୍ଟରରୁ ଗୋଟେ କୁକୁରଟିକୁ ଆଣିକି ପାଳନ୍ତୁ କି ରାସ୍ତାଘାଟରୁ ଆଣନ୍ତୁ।
ହୁଁ ହୁଁ
ସମସ୍ତଙ୍କୁ ଦରକାର ଆମେ ଗୋଟେ ଛୋଟ ଛୁଆଟେ ଆଣିବୁ, ଛୋଟ ପପିଟେ କିଣିକି ଆଣିବୁ।
ହୁଁ
ଆଣୁଛନ୍ତି ଗୋଟେ 21 ଦିନର 22 ଦିନର ପପି, ସେ ତ ଆଉ ତା ମା ପେଟରୁ ଆଗ୍ରେସିଭ୍ ହେଇକି ଜନ୍ମ ହେଇନି।
ହୁଁ।
ସେ ସେଇ ଘରର ପରିବେଶରେ ହିଁ ବଢ଼ିକି କିଛି ତ ଗୋଟେ ହେଉଛି କି ସେ ଏତେ ହିଂସ୍ର ହେଇଯାଉଛି। କ'ଣଟା ହେଉଛି?
ଆଜ୍ଞା। ହୁଁ
ପ୍ରଥମ ଜିନିଷ ହେଉଛି ତାକୁ ପ୍ରପର୍ ଏକ୍ସରସାଇଜ୍ ମିଳୁଛି।
ହୁଁ
ଗୋଟେ ଲୋକ ମନେକର ମୁଁ କିଛି କରୁନି ତ ମୋର ଏନର୍ଜି ବର୍ନ ଆଉଟ୍ ହେଉନି, ମୁଁ ଗୋଟେ କେମିତି ତ ଗୋଟେ ଏନର୍ଜି ବର୍ନ ଆଉଟ୍ କରିବି।
ହୁଁ ହୁଁ ହୁଁ
ତ ତାକୁ ପ୍ରପର୍ ଏକ୍ସରସାଇଜ୍ ମିଳୁନି। ତାକୁ ଯଦି 24 ଘଣ୍ଟା ଆମେ ବାନ୍ଧିକି ରଖିବା, କାହାକୁ ବି ଆମେ ଯଦି ଗୋଟେ ଏମିତି କନଫାଇଣ୍ଡ ରଖିବା, ସେ ନିହାତି ଆଗ୍ରେସିଭ୍ ହେବ।
ହୁଁ
ତାର ଏକ୍ସରସାଇଜ୍ ହେଉନି ଠିକ୍ ଟାଇମ୍ରେ। ତାର ଆମେ ଯଦି ଦେଖିବା, ଯଦି ଗୋଟେ ପଶୁଟି, ମେନଲି କୁକୁରଟି ହିଂସ୍ର ହେଉଛି କି ଆଗ୍ରେସିଭ୍ ହେଉଛି, ତାକୁ ନ୍ୟୁଟର କରାଇବା କି ସ୍ପେଇଂ କରାଇବା, ଫିମେଲ୍ ହେଲେ ସ୍ପେଇଂ, ମେଲ୍ ହେଲେ ନ୍ୟୁଟର କରାଇବା, ଯେଉଁଟାକି ତାଙ୍କର ବନ୍ଧ୍ୟାକରଣ କୁହାଯାଏ।
ହୁଁ। ଆଚ୍ଛା।
ଆପଣଙ୍କୁ ଯଦି ବ୍ରିଡ଼ିଂ କରାଇବାର ନାହିଁ, ପ୍ରଥମ ଜିନିଷ ତ ଆପଣ ୱିଦାଉଟ୍ ଲାଇସେନ୍ସ ବ୍ରିଡ୍ କରାଇ ପାରିବେନି। ଆପଣ ଯଦି ନିଜ ଘର ପାଇଁ ପଶୁଟେ ରଖିଛନ୍ତି, ଆପଣଙ୍କ ତ ଦରକାର ନାହିଁ ଆମେ ତାର ଛୁଆ ପିଲା କରେଇବୁ କି କ'ଣ କରିବୁ।
ହୁଁ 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 ହୁଁ
ଆପଣ ତାକୁ ଠିକ୍ ଟାଇମ୍ରେ ନ୍ୟୁଟର କରେଇ ଦିଅନ୍ତୁ।
ହୁଁ
ନ୍ୟୁଟର କରାଇଲା ପରେ ବହୁତ ମାତ୍ରାରେ ଗୋଟେ ଜୀବର ଆଗ୍ରେସନ୍ କମିଯାଏ,
କମିଯିବ,
ହୁଁ ହୁଁ
କାହିଁକିନା ତାର ସେ ଯେଉଁ ସେକ୍ସୁଆଲ ଇଏଟା ଡିଜାୟାରଟା ସେଇଟା ପଳେଇଲା ପରେ ଗୋଟେ କୁକୁରଟେ ବହୁତ ଶାନ୍ତ ହେଇଯାଏ।
ଇଏଟା କମିଗଲା, ସାଇଲେଣ୍ଟ ହେଇଯାଏ,
ହୁଁ ହୁଁ ହୁଁ
କିନ୍ତୁ ଏଇ ଆୱେରନେସ୍ ଗୁଡ଼ା ଲୋକଙ୍କ ଭିତରେ ନାହିଁ, ସେମାନେ ଜାଣୁନାହାନ୍ତି।
ହୁଁ
ତାପରେ ଆଉ ଗୋଟେ ଜିନିଷ ହେଉଛି କି ତାକୁ କେତେ ପ୍ଲେଫୁଲ୍ ଏନଭାୟରନମେଣ୍ଟ ମିଳୁଛି, ତାକୁ କେତେ ଆଫେକ୍ସନ୍ ମିଳୁଛି ଘରୁ। ଆପଣ ଯଦି ବାରମ୍ବାର ସେ କୁକୁରଟା ଉପରେ ଆପଣଙ୍କ ବ୍ୟବହାର ଯଦି ତା ପ୍ରତି ଖରାପ ରହିବ, ସେ ନିହାତି ରେସିପ୍ରୋକେଟ୍ କରିବ ସେଇ ଜିନିଷକୁ।
ହୁଁ। ମାନେ ଅନେକ ଗୁଡ଼ିଏ କାରଣ ରହିଛି ଆଗ୍ରେସିଭ
ବେଳେବେଳେ
ବହୁତ କାରଣ
ହେବା ପାଇଁ।
ଲୋଭରେ ବି
ଅଛି, ହଁ,
ଓକେ।
ପଡ଼ିଯାଉଛନ୍ତି, ଆଣିକି ରଖିଦେଲେ
ବହୁତ କାରଣ ଅଛି
କିନ୍ତୁ ଆଜ୍ଞା।
ସେ ବ୍ରିଡ଼ିଂ କରିବା ଚକ୍କରରେ ରହୁଛନ୍ତି ସମସ୍ତେ।
ହଁ।
ନାଇଁ, ମୁଁ ନେଇ ଆସିଲି କୁକୁରଟା, ମୁଁ ଏଠି ବେପାର କରିବି।
ହୁଁ ହୁଁ ହୁଁ।
କମର୍ସିଆଲାଇଜ୍।
କିନ୍ତୁ ବାସ୍ତବରେ
ଯୋଉଟାକି ପୁରା ଇଲିଗାଲ।
ହଁ,
ତେଣୁ
ହଁ, ଯୋଉଟା ପୁରା ଇଲିଗାଲ।
ମନୋଜ, ଆପଣ କ'ଣ ସଚେତନତା ବାର୍ତ୍ତା ଦେବାକୁ ଚାହିଁବେ?
ସେଇ ଲୋଭରେ ପଡ଼ି ସେ ଷ୍ଟେରିଲାଇଜ୍ କରୁନାହାନ୍ତି।
ଯେଉଁ ଦର୍ଶକ ବି ଆମକୁ ଦେଖୁଛନ୍ତି, ଇଏ ଗୋଟେ ଆମେ ସଚେତନତାର କାର୍ଯ୍ୟକ୍ରମ ବି କରୁଛେ, କିନ୍ତୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ପୁରା ନିଜ ପିଲା ଭଳି ତାକୁ ପାଳନ କରନ୍ତୁ।
ହୁଁ
ତାର ଯାହା ଯାହା ଆବଶ୍ୟକ ଆଣିକି ରଖିବା ଦିନଠାରୁ ତାର ବାୟୋଲୋଜିକାଲ ଷ୍ଟଡି ବି ହେବା ଦରକାର ଯେ କ'ଣ କ'ଣ ଗୋଟେ କୁକୁର ତା ବାବଦରେ ଭଲକି ଜାଣିବା ଦରକାର, ଷ୍ଟଡି କରିବା ଦରକାର ଯେ ମୁଁ ଏଇ କୁକୁର ଆଣି ରଖିଲି, ତା ବାବଦରେ ମୋତେ କ'ଣ କରିବାକୁ ପଡ଼ିବ, ମାସକରେ କ'ଣ କରିବାକୁ ପଡ଼ିବ, 2 ମାସରେ କ'ଣ କରିବାକୁ, ବର୍ଷକରେ କ'ଣ କରିବାକୁ ପଡ଼ିବ, କେଉଁ ଭ୍ୟାକ୍ସିନେସନ୍ ତାକୁ ଦେବାକୁ ପଡ଼ିବ, ସବୁ ଜିନିଷ ଜାଣିକି ରଖିଲେ ଆଉ ତାକୁ ଉପଯୋଗ କଲେ ବୋଧେ ଏଗୁଡ଼ା କମିଯିବ ବହୁ ମାତ୍ରାରେ।
ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ହୁଁ
କାହିଁକିନା ଆମର ଯଦି ତା ପ୍ରତି ଗୋଟେ ଭଲ ପାଇବା ଆସିଯିବ, ସ୍ୱାଭାବିକ ଭାବରେ ଆଉ ସବୁ କାମ ଠିକ୍ରେ ହେବ।
ଆଜ୍ଞା। ହୁଁ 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 ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ମତରେ କ'ଣ, ପରିଶେଷରେ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ନାଇଁ, ଯେଉଁ ଗାର୍ଡ଼ିଆନ୍ ମାନେ କି ଯେଉଁ ବ୍ୟକ୍ତିମାନେ କୁକୁର ରଖୁଛନ୍ତି କି ପେଟ୍ ଆନିମଲ୍ ରଖୁଛନ୍ତି, ସେମାନେ ଆକ୍ଚୁଆଲି ରିଅଲ୍ ଆନିମଲ୍ ଲଭର୍ ହିସାବରେ ରଖନ୍ତୁ।
ହୁଁ ଆଜ୍ଞା।
ତାକୁ ଏଇଟା କମର୍ସିଆଲାଇଜ୍ କରନ୍ତୁନି, ତାକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଆଣିକି ରଖିବା, ତାକୁ ଅନ୍ୟ କୌଣସି ଗୋଟେ କାମରେ ଲଗାଇବା ପାଇଁ ରଖିବା କି ନିଜର ଡିଜାୟାର ଫୁଲଫିଲ୍ କରିବା ପାଇଁ ରଖିବା, ସେଥିରେ ରଖନ୍ତୁ। ରିଅଲ୍ ଆନିମଲ୍ ଲଭର୍ ହିସାବରେ ଯେମିତି ନିଜ ପିଲା ଛୁଆଙ୍କୁ ଦେଖୁଛନ୍ତି ସେଇଭଳିଆ ରଖିଲେ ସେମାନେ ହିଂସ୍ରକ ହେବେ ନାହିଁ।
ହୁଁ ପୂରବୀ ମ୍ୟାଡ଼ାମ୍, ଆପଣ କ'ଣ କହିବେ?
ଦେଖନ୍ତୁ, ଯେଉଁଟାକି ଏବେ କଥା ଉଠୁଛି କି ଗାଇଡ଼ଲାଇନ୍ସ ଆସିବ, ତ ଆମେ ଏବେ ରିକ୍ୱେଷ୍ଟ କରିବୁ କି this is high time BMC ଆଉ ଅଥରିଟିଜ୍ ମାନଙ୍କୁ କହିବୁ ଆପଣ ଗାଇଡ଼ଲାଇନ୍ସ ଆଣନ୍ତୁ।
ହୁଁ
ପେଟ୍ ବ୍ରିଡ଼ିଂ ଉପରେ ଗାଇଡ଼ଲାଇନ୍ସ ହଉ, କିଏ ବ୍ରିଡ଼ିଂ କରେଇ ପାରିବେ, କେଉଁ ମାତ୍ରାରେ କେଉଁ କୁକୁରକୁ କରେଇ ପାରିବେ, କିଏ କିଣିପାରିବେ, ଆଉ କିଣିଲା ପରେ ଗୋଟେ ଓନରକୁ କ'ଣ କ'ଣ ଜିନିଷ ଫଲୋ କରିବାକୁ ପଡ଼ିବ, କେଉଁ କେଉଁ ରୁଲ୍ସ ଫଲୋ କରିବାକୁ ପଡ଼ିବ, ତା ଉପରେ କଡ଼ାକଡ଼ି ଭାବେ ସେଇ ନିୟମଟା ପାଳନ କରାଯାଉ।
ହୁଁ ହୁଁ ପଦକ୍ଷେପ ନିଆଯିବା ଦରକାର। ଆଜ୍ଞା।
ହଁ, ଆଉ ପିରିୟଡ଼ିକାଲ ଚେକ୍ ହଉ କି BMC ତରଫରୁ ସେମାନେ ଯାଇକି ସବୁ ପେଟ୍ ଓନର୍ସ ମାନଙ୍କୁ ପିରିୟଡ଼ିକାଲି ଚେକ୍ କରନ୍ତୁ, ତାଙ୍କ
ଚେକ୍ କରାଯାଉ,
ହୁଁ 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 ହୁଁ
ପେଟ୍ସ ମାନଙ୍କୁ କରନ୍ତୁ, ଯାହା ପ୍ରକାର ଯେଉଁ ପ୍ରକାରର ତାଙ୍କୁ ହେଲ୍ଥ ସପୋର୍ଟ ଦେବା ଦରକାର ଦିଅନ୍ତୁ କି ଟ୍ରେନିଂ ଦେବା କଥା ଦିଅନ୍ତୁ, ସେଇ ସବୁ ଜିନିଷ ପ୍ରପରଲି ମେଣ୍ଟେନ୍ ହେଉଛି କି ନାହିଁ ଦେଖନ୍ତୁ।
ଦିଅ
ଆଉ ଏଇ ଗାଇଡ଼ଲାଇନଟା ଏବେ ଆମେ ନିହାତି ଦାବି କରୁଛୁ, ଏଇଟା ଯଦି ଆପଣମାନେ କଥା ଉଠେଇଛନ୍ତି, ଏଇଟା ନିହାତି ଭାବରେ ଆସିବା ଦରକାର ଏବେ।
ହୁଁ ହୁଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।
ଆସିବା ଦରକାର।
ଆମ ସହିତ ଥିଲେ ମନୋଜ ଦାସ, ଆମ ସହିତ ଥିଲେ ପୂରବୀ ପାତ୍ର, ଆମ ସହିତ ଥିଲେ ବିକେ ପଟ୍ଟନାୟକ। ସୁନ୍ଦର ଆଲୋଚନା ବି କଲେ ଏବଂ ଆପଣଙ୍କୁ ବି ସଚେତନତା ବାର୍ତ୍ତା ବି ଆମେ ଦେଲୁ। କିନ୍ତୁ ବାସ୍ତବରେ ଦର୍ଶକ ବନ୍ଧୁ, ଆପଣଙ୍କର ଏନେଇ କ'ଣ ମତାମତ ରହିଛି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ସମୟ ସରିଛି, ଆମ କାର୍ଯ୍ୟକ୍ରମ ମଜଲିସକୁ ଏଇଠି ରଖୁଛୁ। ନମସ୍କାର।